ଲକ୍ଷ୍ମୀ, ଏଇଟା ହେଲା ନାରାୟଣ। ଏଇଟା ମୁହଁ ବନ୍ଦ ଅଛି। ଏଥିରେ ପାଣି ଦେଇକି ଆପଣ ମହାପ୍ରଭୁଙ୍କୁ ଅଭିଷେକ କରିବେ। ଏଇଟା ବାଜିବ, ଏଇଟା ବଜେଇବା ସବୁ। ଏଇଟା ଲକ୍ଷ୍ମୀ, ଏଇଟା ନାରାୟଣ, ଦୁଇଟା ଶଙ୍ଖ। ଏଇଟା ବେଶୀ ଚାଲୁଛି।
କୌଣସି ପୂଜା ହେଉ କିମ୍ବା ଦେବାଦେବୀଙ୍କ ଆବାହନ, ଏହିସବୁ କାମରେ ଶଙ୍ଖ ବଜାଯାଇଥାଏ। କୁହାଯାଏ ଯେ ଶଙ୍ଖ ଧ୍ୱନି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ। ମଙ୍ଗଳା ଆଳତୀ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟାନ୍ୟ ନୀତିକାନ୍ତିରେ ମଧ୍ୟ ଶଙ୍ଖର ସ୍ୱତନ୍ତ୍ର ସ୍ଥାନ ରହିଛି। ତେବେ ପୁରୀ ବଡ଼ଦାଣ୍ଡ ଓ ସମୁଦ୍ର କୂଳରେ ଦୋକାନଗୁଡ଼ିକ ମଧ୍ୟରେ ଦେଖିବାକୁ ମିଳେ ଶଙ୍ଖ ଶାମୁକା ଦୋକାନ, ଯେଉଁଠାରେ ପାଣି ଶଙ୍ଖ, ରାଜା କଉଡ଼ି, ଲକ୍ଷ୍ମୀ କଉଡ଼ି, ଦକ୍ଷିଣାମୁଖୀ, ପଞ୍ଚମୁଖୀ ଆଦି 40ରୁ 50 ପ୍ରକାରର ଶଙ୍ଖ ମିଳୁଛି। ଆଉ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ସମୟରେ ସ୍ଥାନୀୟ ଦୋକାନରୁ ଭକ୍ତମାନେ ଘରକୁ କିଣି ନେଇଯାଆନ୍ତି ଏହି ଶଙ୍ଖ, ଯାହାର ମୂଲ୍ୟ 200ରୁ ନେଇ 5000 ଟଙ୍କା ପର୍ଯ୍ୟନ୍ତ ରହିଛି।
ଜୟ ଜଗନ୍ନାଥ। ଶଙ୍ଖ ଆଜ୍ଞା ବହୁତ ଭେରାଇଟି ଅଛି। ବଜେଇବା ଶଙ୍ଖ ଅଛି, ପାଣି ଶଙ୍ଖ ଅଛି, ଦକ୍ଷିଣମୁଖୀ ଶଙ୍ଖ ଅଛି, ଲକ୍ଷ୍ମୀ କଉଡ଼ି ଅଛି, ରାଜା କଉଡ଼ି ଅଛି, କ'ଣ ଗଣେଶ ଶଙ୍ଖ ଅଛି, କୃଷ୍ଣ ଶଙ୍ଖ ଅଛି, ପଞ୍ଚମୁଖୀ ଶଙ୍ଖ ଅଛି, ପଞ୍ଚଜନୀ ଶଙ୍ଖ ଅଛି। ଆଉ ଏଇଟା ମହାପ୍ରଭୁଙ୍କ ପାଖରେ ଶଙ୍ଖଟା ଆଜ୍ଞା ଲାଗୁଛି। ମହାପ୍ରଭୁଙ୍କ ପାଖରେ ଶଙ୍ଖ ସକାଳେ ମଙ୍ଗଳ ଆଳତୀରେ ବାଜୁଛି, ପାଣିରେ ଅଭିଷେକ ହେଉଛି। ଆଉ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ହୁଏ, ଶଙ୍ଖଟା ମୁଖ୍ୟ। ଶଙ୍ଖରେ ଆପଣ ପାଣି ଦେବେ ଠାକୁରଙ୍କୁ, ମହାପ୍ରଭୁଙ୍କର ଅଭିଷେକ ହେବ, ମହାଦେବଙ୍କ ପାଖରେ ବି ଅଭିଷେକ ହେଉଛି। ଶଙ୍ଖ ହେଉଛି ଆଜ୍ଞା ଗୋଟେ ଶୁଭ କାମ ଜିନିଷ। ଆପଣ ଘରେ ରହିଲେ ଆପଣ ଶଙ୍ଖ ବଜେଇଲେ ଆପଣଙ୍କର ହାର୍ଟ ଆଟାକ୍ ହେବନି, ଲଙ୍ଗସରେ କିଛି ପ୍ରୋବ୍ଲେମ୍ ହେବନି। ଏଇଟା ଆମେ କହୁନୁ, ଏଇଟା ଶାସ୍ତ୍ର କହୁଛି। ଆମ ପାଖକୁ ଯେଉଁ ଲୋକ ଆସୁଛନ୍ତି, ଆମେ ତାଙ୍କୁ ଏଇଠି ବଜେଇକି ଶଙ୍ଖ ଯଦି ଯିଏ ନେବାର ଅଛି, ସିଏ ଏଇଠି ବଜେଇକି ଦେଖିକି ତାଙ୍କର ଶଙ୍ଖ ନେଉଛନ୍ତି।
ଶଙ୍ଖ ସହିତ ବିଭିନ୍ନ ଆକାରର ଶାମୁକା, କଉଡ଼ି ଓ ଏଥିରେ ନିର୍ମିତ ଦର୍ପଣ ଓ ଝୁମର ଆଦି ବିକ୍ରି କରାଯାଉଛି।
ଶଙ୍ଖରେ ସବୁ ଡୋର୍ ସ୍କ୍ରିନ୍ ହେଉଛି, ଶଙ୍ଖରେ ମାଳି ହେଉଛି, ଶଙ୍ଖରେ ହାଫ୍ ସ୍କ୍ରିନ୍ ହେଉଛି, ଘରେ ସଜେଇବା ପାଇଁକା, ମନ୍ଦିରରେ ଆପଣ ଆଗରେ ଲଗେଇବା ପାଇଁକା।
ଶଙ୍ଖ ଆମର ଦୁଇ ପ୍ରକାର ଶଙ୍ଖ ବ୍ୟବହାର କରେ। ଗୋଟା ହେଲା ବଜେଇବା ଶଙ୍ଖ, ଯେଉଁଟାକି ସେଇଟା ନକାରାତ୍ମକ ଶକ୍ତି ଆମ ଘର ଭିତରୁ ସେଇଟା ଦୂର ହୋଇଯାଏ। ସେଇଟା ବଜେଇବା ଶଙ୍ଖ ହୁଏ ସକାଳ ବେଳା, ସନ୍ଧ୍ୟାବେଳେ ଆମେ ବଜାଉ। ଆଉ ଗୋଟେ ହେଲା ହେଉଛି ଡାହାଣମୁଖୀ ଶଙ୍ଖ। ସେଇଟା ଆମେ ଯେଉଁ କହନ୍ତି ପାଣି ଶଙ୍ଖ, ସେଇଟା ପାଣି ରଖିକିରି ଠାକୁରଙ୍କୁ ଆମେ ସେ ପାଣିଟା ଚାରିଆଡ଼େ ଛିଞ୍ଚୁ ଘର ବାସ୍ତୁ ଇଏ ପାଇଁକା। ଆଉ ଶଙ୍ଖ ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗେ। ପୂର୍ବ କାଳରେ ଯୁଦ୍ଧରେ ଯେତେବେଳେ ତ୍ରେତୟା ଦ୍ୱାପର ଯୁଗରେ ଯେତେବେଳେ ଯୁଦ୍ଧ ହୁଏ, ଆରମ୍ଭ ହୁଏ, ଶୁଭ ଶୁଭ ଶଙ୍ଖ ବାଜେ। ଶେଷ ବି ଯେଉଁ ହୁଏ, ଶୁଭ ଶଙ୍ଖ ବାଜେ।